ଆଜି ହେଉଛି 22 ତାରିଖ ଅଗଷ୍ଟ ମାସ 2024 ମସିହା, ଗୁରୁବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ତୃତୀୟା, ଦିନ 1:46 ପର୍ଯ୍ୟନ୍ତ। ଏହାପରେ ଆସିବ ଚତୁର୍ଥୀ ତିଥି। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 1:23ରୁ 2:57 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:32ରୁ 7:12 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:33ରୁ 1:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଖାଦ୍ୟରେ ଯଦି ପୋଟଳ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଅଙ୍ଗଭେଟ ତୃତୀୟା। ଯେଉଁ ଚତୁର୍ଥୀ ହେବ, ଇଏ ହେଉଛି ଗୌରୀ ଚତୁର୍ଥୀ। ଆଜି ହେଉଛି ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ରହିଛି। ବକ୍ରି ବୁଧ ସକାଳ 6:38ରେ ସିଂହ ରାଶିରୁ କର୍କଟ ରାଶିକୁ ଆସିବେ। ଯେଉଁ ବୁଧ ଯେଉଁ ବକ୍ରି ଥିଲେ, ସେ ଯେଉଁ ସିଂହ ରାଶିରେ ଥିଲେ, କର୍କଟକୁ ଆସିବେ। କର୍କଟ ହେଉଛି ଚନ୍ଦ୍ରମାଙ୍କ ଘର। ଚନ୍ଦ୍ରମାଙ୍କ ଘରେ ଯେତେବେଳେ ବୁଧ ରହିଥାନ୍ତି, ଏତେ କମ୍ଫର୍ଟେବୁଲ୍ ଫିଲ୍ କରିନଥାନ୍ତି, କାରଣ ଚନ୍ଦ୍ରମା ବୁଧଙ୍କୁ ବହୁତ ଭଲ ପାଇଥାନ୍ତି, ବୁଧ ଚନ୍ଦ୍ରମାଙ୍କୁ ଭଲ ପାଇନଥାନ୍ତି। ଯେଉଁମାନଙ୍କର ବିଶେଷ ଭାବରେ କର୍କଟ ରାଶି 6 ନମ୍ବର ଘର ହେଉଛି, ସେଠି ସେମାନଙ୍କୁ ଲୋନ୍ ଭଲ ମିଳିଯିବ, କିନ୍ତୁ ଦେବାର କଷ୍ଟ ରହିବ ବା ଫାଇନାନ୍ସକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ 6 ନମ୍ବର ଘର ଯଦି ରହୁଛି ବିଶେଷ ଭାବରେ ଦେଖାଦେବ। କୌଣସି ଏକ ଜିନିଷ ଯେତେବେଳେ କର୍କଟ ଘରେ ଯେଉଁମାନଙ୍କର ବୁଧ ଅଛନ୍ତି, ବର୍ତ୍ତମାନ ବକ୍ରି ଗ୍ରହ ଯିଏକି ସିଂହରେ ଥିଲେ କର୍କଟକୁ ଆସିଲେ, ବୁଧ ଯଦି ଅଛନ୍ତି, ଯଦି ସେଇଟା ଆପଣଙ୍କର ତ୍ରିକ ଭାବ ହେଉଛି, ଆପଣଙ୍କର ଜାତକର ବୁଧ ସେଇ ଭାବରେ ଅଛନ୍ତି ଏବଂ ସେଇଟା ଯଦି ଆପଣଙ୍କର 3 ନମ୍ବର ଘର, 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର ହେଉଛି, ଆପଣ ବୁଧବାର ଦିନ, ଆଜି ତ ଗୁରୁବାର ହେଲା, ତ ବୁଧବାର ଦିନ କିଛି ମୁଗକୁ ଆପଣ ଡାଲି କରିବେ, ଡାଲି ବନେଇକି ଆପଣ ଗୋମାତାକୁ ଖାଇବାକୁ ଦେବେ, ନହେଲେ ଗୋଟା ମୁଗ କିଛି ଆପଣଙ୍କ ହିସାବରେ କିଛି ଯେଉଁଠି ଅସହାୟ ବ୍ୟକ୍ତି ଅଛନ୍ତି, ଯେଉଁଠି ଯେଉଁମାନଙ୍କୁ ଖାଦ୍ୟର ଆବଶ୍ୟକତା ରହିଛି, ସେ ଜାଗାରେ ଆପଣ ମୁଗକୁ ଦାନ କରିଦେବାଟା ବହୁତ ଭଲ ରହିବ। ଯେଉଁମାନେ ପ୍ଲେ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁ ଛୋଟ ପିଲାମାନେ କ'ଣ କରିବେ, କିଛି ପେନସିଲ୍, ତାଙ୍କ ଇରେଜର, କଲର୍ ବକ୍ସ, ଯେଉଁ କଲର୍ ପେନସିଲ୍ ରହିଲା ସେସବୁ କିଛି, ବା ତାଙ୍କର ଆଡ଼ମିସନ୍ର ଫିସ୍ ହେଲା, ଏସବୁ କିଛି ଦେଇଦିଅନ୍ତୁ। ଦେବାଟା ବହୁତ ଭଲ ରହିବ। ଯେଉଁଠି ଗୋଟେ ପିଲା ପାଠ ପଢ଼ିବାର ଇଚ୍ଛା କରୁଛି କିନ୍ତୁ ତାର ପାଠ ପଢ଼ି ହେଉନି, ଘରେ ରହିଛି, ତାକୁ ପାଠ୍ୟପୁସ୍ତକ ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ, ବିସ୍କିଟ୍ ଦିଅନ୍ତୁ, କପଡ଼ା ଦିଅନ୍ତୁ। ମୁଁ କହୁନି ସବୁ ଦିଅନ୍ତୁ, ଯେଉଁଟା ଆପଣଙ୍କର ଇଚ୍ଛା ଦିଅନ୍ତୁ। ୟୁନିଭର୍ସ ବହୁତ ଖୁସି ହେବ। ଛୋଟ ପିଲାମାନଙ୍କ ଭିତରେ କିଛି ନଥାଏ ରାଗ ରୁଷା, ସେମାନେ କ'ଣ କିଛି ଜାଣିଛନ୍ତି? ଛନ୍ଦ କପଟ କିଛି ଜାଣିଛନ୍ତି? ସବୁ ଛୁଆମାନେ ଦେଖନ୍ତୁ, ଜଣେ ବସ୍ତିରେ ରହୁଥିବା ପିଲା, ଜଣେ ଉଆସ ଭିତରେ ରହୁଥିବା ପିଲା, ଛୋଟ ପିଲାଙ୍କ ଭିତରେ କିଛି ନଥାଏ, ସେମାନେ ନିଷ୍ପାପ। ତେଣୁ ଛୋଟ ପିଲାଙ୍କର ଯଦି ଆପଣ ଶ୍ରଦ୍ଧା ଭଲ ପାଇବା ସବୁ ଦେବେ, ଆପଣ ଆପଣଙ୍କ ଜାତକର ମିଥୁନ ଘର ଏବଂ କନ୍ୟା ଘରକୁ ବାଲାନ୍ସ କରିବା ସହିତ ବୁଧ ଗ୍ରହଙ୍କୁ ମଧ୍ୟ ବାଲାନ୍ସ କରିନେବେ। ଯେହେତୁ କର୍କଟ ଘରକୁ ସିଏ ସମ, ଦୁଇ ଜଣଙ୍କର ସମ୍ପର୍କକୁ ଆମେ ସମ ହିସାବରେ ଦେଖିବା, ମାନେ ଚନ୍ଦ୍ରମା ଭଲ ପାଆନ୍ତି ବୁଧଙ୍କୁ, ତାଙ୍କର ସନ୍ତାନ, କିନ୍ତୁ ବୁଧ ଭଲ ପାଆନ୍ତି ନାହିଁ ଚନ୍ଦ୍ରମାଙ୍କୁ, ଶତ୍ରୁ ଭାବନ୍ତି। ସେଥିପାଇଁ ସେ ଭାବନ୍ତି କି ମୁଁ ମୋ ଶତ୍ରୁ ଘରେ ରହିଛି। ତେଣୁ ଯଦି ଆପଣଙ୍କର କର୍କଟ ରାଶିରେ ବୁଧ ଯେଉଁ ଭାବରେ ଅଛନ୍ତି, ସେଥିପାଇଁ ଏହାର ପ୍ରତିକାର କରିବା, ନେଗେଟିଭ ହିସାବରେ ଯଦି ଅଛନ୍ତି, ତେବେ ଆପଣ ସେଟାକୁ ଏଇଟା ପ୍ରତିକାର କରିବାଟା ବି ବହୁତ ଭଲ ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଖର୍ଚ୍ଚ ଅଧିକ ରହିଛି, ଡିଷ୍ଟର୍ବ ରହିବେ, ବିବାଦୀୟ ପରିସ୍ଥିତି କିଛି ଆସିବ, ଶରୀର ଚିନ୍ତା ଲାଗି ରହିବ, ହସ୍ପିଟାଲ ଯାଇପାରନ୍ତି, ଅଚାନକ ଭାବରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଖର୍ଚ୍ଚାନ୍ତର ଯୋଗ ରହିଛି। ମାଆଙ୍କୁ ନେଇ ମନରେ କଷ୍ଟ କିଛି ଆସିବ, ମାଆଙ୍କର ସ୍ୱାସ୍ଥ୍ୟ ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବା ବନ୍ଧୁଙ୍କର ସ୍ୱାସ୍ଥ୍ୟ କିଛି ସମସ୍ୟା ଆଡ଼କୁ ଯାଇପାରେ। ଆପଣଙ୍କର ଯଦି ଏସିଡ଼ିଟି ଗ୍ୟାସ୍ର ପ୍ରୋବ୍ଲେମ୍ ଥିଲା ବା ଚେଷ୍ଟ ପେନ୍ ହେଉଥିଲା କି ବା ଆପଣଙ୍କର ହାର୍ଟର କିଛି ପ୍ରୋବ୍ଲେମ୍ ଅଛି, ଏଥିପାଇଁ ଆପଣ ମେଡ଼ିସିନ ଖାଉଛନ୍ତି ବା କିଛି ସ୍ୱାସ୍ଥ୍ୟର ସମସ୍ୟା ରହିଛି, ତୁରନ୍ତ ଡକ୍ଟରଙ୍କ ପରାମର୍ଶ କରିବେ। ନିଜ ପ୍ରତି କେବେ ବି ଖାମଖିଆଲି ମନୋଭାବ ଆଜି ନେବେନି। ନିଜର ଶରୀର ସବୁଠୁ ବଡ଼ ସମ୍ପଦ, ତ ସ୍ୱାସ୍ଥ୍ୟକୁ ଜଗିବେ। ଚୋରି କିଛି ହୋଇପାରେ, ଧୀରେ ଗାଡ଼ି ଚଲାଇବେ, ଟେନସନ୍ କିଛି ରହିବ, ଡିଷ୍ଟର୍ବ ରହିବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ କିଛି ଚିନ୍ତା ରହିବ। କୌଣସି ଜିନିଷ, ଘରର କୌଣସି ଜିନିଷ ଚୋରି ହୋଇଯାଇପାରେ, ଘରର କୌଣସି କାଗଜପତ୍ର, ଘରର କୌଣସି ଜିନିଷ କିଛି ଚୋରି ହୋଇଯାଇପାରେ। ଟେନସନ୍ ଭିତରେ କିଛି ରହିବେ। ଆପଣଙ୍କ ସହିତ କୌଣସି ଛଳ କିଏ କରିପାରନ୍ତି, ଆପଣଙ୍କ ସହିତ ଛଳନା ହୋଇପାରେ, ଧୋକା ଆପଣଙ୍କୁ ଦିଆଯାଇପାରେ। ଚିନ୍ତା ବା କଷ୍ଟ ବହୁତ ଅଧିକ କିଛି ରହିଛି, କିଛି ସମସ୍ୟା ଯୁକ୍ତ ରହିଛି ଆପଣଙ୍କ ପାଇଁ ଦିନଟି। ମନରେ କିଛି ବିବାଦ ଲାଗି ରହିବ, ମନରେ କିଛି କଷ୍ଟ ମଧ୍ୟ ରହିବ, ମନରେ କିଛି ସମସ୍ୟା ମଧ୍ୟ ରହିବ। କୌଣସି କଥାକୁ ଆପଣ ଓପେନ୍ ହେଇପାରିବେ ନାହିଁ, ଖୋଲାଖୋଲି କଥା କହିପାରିବେ ନାହିଁ। କୌଣସି ଜାଗାରେ ଆପଣଙ୍କ ଭଏସକୁ କିଏ ବନ୍ଦ କରିଦେଇ ପାରନ୍ତି। ଯେଉଁଠି ଆପଣଙ୍କୁ ଗୋଟେ ନ୍ୟାୟର ମିଳିବା କଥା, ସେ ଜାଗାରେ ଆପଣଙ୍କୁ ନ୍ୟାୟର ପାଇବାରେ ମଧ୍ୟ କିଛି କଷ୍ଟ ଆସିବ। କେମିତି ଜିନିଷକୁ ଆପଣ କେଉଁ ରୂପରେ ନେଉଛନ୍ତି ଦେଖି ଚାହିଁକି, ଅନ୍ୟର ପରାମର୍ଶ ନେଇକି, ଘରର ବ୍ୟକ୍ତିଙ୍କ ପରାମର୍ଶ ନେଇ କିଛି କରିବେ। ଠକାମିରେ ପଡ଼ିବାର ସମ୍ଭାବନା, ଅଯଥା ଖର୍ଚ୍ଚ ଏସବୁ ରହିଛି। ଜଳ ପ୍ରତି ବିପଦ ରହିଛି ଆଜି ସମ୍ପୂର୍ଣ୍ଣ ଭାବରେ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଜଳର ବିପଦ ରହିଛି। ଛୋଟ ପିଲାମାନଙ୍କୁ ଛାଡ଼ିବେନି ବାହାରକୁ, ନଦୀ ସମୁଦ୍ରରେ ସ୍ନାନ ପାଇଁ। ପିଲାମାନେ ଟିକେ ବଡ଼ ହେଇଯାଇଥିବେ, ଛାଡ଼ିବେନି ସେମାନଙ୍କୁ। ବୟସ୍କ ବଡ଼ ବି ଅଛନ୍ତି, ସେମାନେ ବି ଯାଆନ୍ତୁନି ଅଧିକ ସମୁଦ୍ର ଭିତରକୁ ଯିବା, ଗାଧେଇବା, ନଦୀରେ ଯିବା, ଡେଇଁବା, ସେସବୁ ନାହିଁ ଆଜି। ଭଲ ଅସୁବିଧା ରହିବ ଆଜି ଆପଣଙ୍କ ପାଇଁ। ଆପଣ ବହୁତ ଜିନିଷ ଆଜି କ'ଣ ହେବ, ମାନେ ଆମେ ତ ଦେଖୁଥିବା, କିନ୍ତୁ ଆମ ଉପରେ ଗୋଟେ ପର୍ଦ୍ଦା ରହିଯାଇଥିବ। ଆମ ସହିତ ବହୁତ ଆଜି ଛଳନା କେହି କରିପାରନ୍ତି, ଛଳନାରେ ବହୁତ ଧୋକା ଆଜି ମିଳିପାରେ, ସେଇଟା ପ୍ରତି ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଲାଭବାନ ବହୁତ ରହିବେ, ମନର ଇଚ୍ଛା ପୂରଣ ହେବ, ଆର୍ଥିକ ସ୍ଥିତି ବହୁତ ଭଲ ରହିବ, ବିଜନେସ୍ ଆପଣଙ୍କର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ବ୍ୟବସାୟର ବୃଦ୍ଧି ରହିଛି। ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ କିଛି ଘଟଣାର ପରିବର୍ତ୍ତନ ମଧ୍ୟ ହେବ। ବହୁତ କିଛି ଜିନିଷ ଆପଣଙ୍କର ସପକ୍ଷରେ ମଧ୍ୟ ଆସିବ। ଅନେକ କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ ଆପଣଙ୍କୁ ଅପେକ୍ଷା କରିଛି। କମ୍ୟୁନିକେସନ୍ ଭଲ ରହିବ, ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରିବାକୁ ଯିବେ, ମୁଭି ଦେଖିବେ, ଖାଦ୍ୟ ଆଜି ଭଲ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ। IT ପ୍ରଫେସନରେ, ବ୍ୟାଙ୍କରେ ଆପଣଙ୍କର ଜବ୍ ଅଛି, ଏ ଜବ୍ ଆପଣଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ନେଇ ଆସିବ। ନୂଆ ପ୍ରୋଜେକ୍ଟର କାର୍ଯ୍ୟ ଆପଣ କରିପାରନ୍ତି, ବାହାରକୁ ବୁଲାବୁଲି କରିବାକୁ ଯିବେ, ଉପହାର ଆପଣଙ୍କୁ ମିଳିବ। ରାଜନୀତି କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମକ୍ଷେତ୍ର ଦୁଇ ପ୍ରକାର ରହିବ। ଏବେ ଏବେ ଇଚ୍ଛା ହେବ ବହୁତ କିଛି କାର୍ଯ୍ୟ କରିବା ପାଇଁ, ତାପରେ କହିବେ ନାଇଁ ଟିକେ ରହିଯିବି, କିନ୍ତୁ କାର୍ଯ୍ୟ ଆଜି ବହୁତ ଭଲ ଭାବରେ କରିବେ। ଯଦି ମନରେ ଆସୁଛି କି ଟିକେ ଲେଜି, ନାଇଁ ଆଭଏଡ଼ କରିନେବେ ଆଜି। ରେଷ୍ଟଲେସ୍ ଆଜି ରହିବେ, ବହୁତ କାର୍ଯ୍ୟ କରିବେ। ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁ ଭଲ ରହିବ, ନୂଆ ଅପରଚ୍ୟୁନିଟି ଆସିପାରେ ଆପଣଙ୍କ ପାଖକୁ। ଖୁସି ଆପଣ ବହୁତ ରହିବେ। ସମାଜ ସେବାର କାର୍ଯ୍ୟ କରିବେ। ପିତାଙ୍କ ସହିତ ପିତାଙ୍କର କିଛି ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ପିତା ଦେଇପାରନ୍ତି। ଅନେକ କିଛି ପରିବର୍ତ୍ତନ ଆପଣଙ୍କ ଉପରେ ଆସିବ, ଅନେକ କିଛି ଖୁସି ଆପଣଙ୍କ ସହିତ ଦେଖାହେବ, ଅନେକ କିଛି ପରିବର୍ତ୍ତନକୁ ଆପଣ ସାମ୍ନା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କାର୍ଯ୍ୟ ଧନ ମଧ୍ୟ ଆସିବ, ପାରିବାରିକ ଖୁସି ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କୌଣସି ଉଚ୍ଚ ପଦବୀ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭାଗ୍ୟ ଆଜି ନିଜେ ତିଆରି କରିବେ, ନିଜର ଖୁସି ନିଜ ହାତରେ, ନିଜର ଭଲ ପାଇବା ନିଜ ହାତରେ।
ଆଜି ସବୁ ନିଜେ ନିଜେ ଏକା ଏକା ସବୁକିଛି ଏନ୍ଜୟ କରିବେ। ଯାହା ଆପଣ ଲାଇଫରେ ପରିଶ୍ରମ କରିଛନ୍ତି, ତାର କିଛି ନା କିଛି ରେଜଲ୍ଟ ଆପଣଙ୍କ ପାଖକୁ ଆଜି ଆସିବ। ଅନେକ କିଛି ଖୁସି ଆପଣ ପାଇବେ, ଅନେକ କିଛି ଭଲ ପାଇବା ମିଳିବ ଆପଣଙ୍କୁ। ଯଦି ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଟିଚିଂ ପ୍ରଫେସନରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। ଆପଣଙ୍କ ପାଇଁ ଅପରଚ୍ୟୁନିଟି ବହୁତ ଆସିବ। ପୂଜା ପାଠ ଭଲ ଭାବରେ କରିବେ। ଦୂର ସ୍ଥାନକୁ ଯିବା ପାଇଁ କିଛି ପ୍ଲାନ୍ ମଧ୍ୟ କରିପାରନ୍ତି। ଖୁସି ଏବଂ ଆନନ୍ଦ ଆପଣଙ୍କର ଅପେକ୍ଷାରେ ରହିଛି। ମନରେ ଶାନ୍ତି ବହୁତ ଆସିବ, ମନରେ ଖୁସି ମଧ୍ୟ ବହୁତ ଆସିବ। ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଗୁରୁଜନଙ୍କର ଆଶୀର୍ବାଦ ପାଇବା, କୌଣସି ମଠ ଆଶ୍ରମକୁ ଯିବା, ଏସବୁ ଆଜି ବହୁତ ରହିବ। କର୍ମକ୍ଷେତ୍ର ଭଲ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଆପଣଙ୍କର କୌଣସି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। ମନ ବିଚଳିତ ରହିବ। ମନ ଭିତରେ କିଛି କଷ୍ଟ ଦେଖାଦେଇପାରେ। ମନ ଭିତରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ ହାଲକା ରହିବ, ଡିଷ୍ଟର୍ବ ରହିବେ। କୌଣସି କାର୍ଯ୍ୟକୁ ନେଇ ବିବାଦ ଦେଖାଦେଇପାରେ। ଶାରୀରିକ ପୀଡ଼ା, ଅର୍ଥହାନି, ବ୍ୟବସାୟରେ ଲସ୍, ଦାମ୍ପତ୍ୟ ଜୀବନର କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା ଏସବୁ କିଛି ଦେଖାଦେଇପାରେ। ଝଗଡ଼ା ଯେମିତି କେଉଁଠି କିଛି ନହେବ, ଆପଣଙ୍କ ଉପରେ କିଛି କଷ୍ଟ ନ ଆସିବ, ଗାଡ଼ି ଧୀରେ ଚଲେଇବେ, ଏସବୁ ଦେଖାଦେଖି କରିକି ଚଲେଇବେ। ଯେମିତିକି ଆଜି ସମୟଟା ଆପଣଙ୍କ ସହିତ ନାହିଁ, ତେଣୁ ସତର୍କ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ବିଜନେସ୍ ବହୁତ ଭଲ ହେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶତ୍ରୁଙ୍କୁ ଆପଣ ଆଜି ଜିତିଯିବେ। କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ ଆପଣ ଆଜି। ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ସମ୍ମାନ ମଧ୍ୟ ମିଳିବ। ଲାଭବାନ ଆଜି ଆପଣ ବହୁତ ରହିବେ। ମନରେ ଢେର ସାରା ଖୁସି ଆସିବ। ଦାମ୍ପତ୍ୟ ଜୀବନରେ ଯେଉଁମାନେ ବିବାହଘର କରିନାହାନ୍ତି, ବିବାହଘର ପ୍ରସ୍ତାବ କିଛି ପସନ୍ଦର ଆସିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଅଧିକ ରହିଛି। ଟେନସନରେ ରହିବେ ଆପଣ, ଡିଷ୍ଟର୍ବ ରହିବେ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ। ପରିଶ୍ରମ ଅଧିକ ରହିଛି। କିଛି ଜିନିଷ ପାଇବାରେ ଆପଣଙ୍କୁ କଷ୍ଟ ହେବ। କୌଣସି ଜିନିଷକୁ ଆପଣ ସୁଯୋଗଟା ହାତ ଛଡ଼ା ହୋଇଯାଇପାରେ ଲାଷ୍ଟ ଷ୍ଟେଜରେ। ପରିଶ୍ରମ ବହୁତ ଅଧିକ, ସେଇ ଅନୁସାରେ କଷ୍ଟ ମଧ୍ୟ ରହିଛି। ଜିନିଷ ପାଇବାର କଷ୍ଟ ରହିଛି। ସ୍ୱାସ୍ଥ୍ୟକୁ ଜଗିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ମନରେ କଷ୍ଟ କିଛି ଆସିବ, ପୀଡ଼ା କିଛି ମିଳିପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ପରିଶ୍ରମ ବହୁତ ଅଧିକ ରହିଛି। ସ୍ୱାସ୍ଥ୍ୟକୁ ଜଗିବେ। ହସ୍ପିଟାଲ ଯାଇପାରନ୍ତି ବା କୌଣସି ଅତି ପ୍ରିୟ ବ୍ୟକ୍ତି କୁ ଦେଖିବାକୁ ମଧ୍ୟ ଯାଇପାରନ୍ତି, ସେମିତି ହୋଇପାରେ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧିର ଚାନ୍ସ ବହୁତ ଅଧିକ, ତେଣୁ ଶତ୍ରୁ ପୀଡ଼ା ମିଳିବ କର୍ମକ୍ଷେତ୍ରରୁ, ଦେଖି ଚାହିଁ ଚଳିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଶିକ୍ଷା କ୍ଷେତ୍ର ଭଲ ରହିବ। ସନ୍ତାନଙ୍କ କୁ ନେଇ ଗର୍ବ ଅନୁଭବ କରିବେ। ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ର ଭଲ ରହିଛି। ଖେଳାଳିମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ବିଜନେସରେ ବହୁତ ଭଲ ରହିବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ଶିକ୍ଷାକୁ ନେଇ ଯେଉଁ କଷ୍ଟ ଥିଲା, ଏ କଷ୍ଟ ଆପଣଙ୍କର ଦୂର ହୋଇଯିବ। ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଖୁସି ଆନନ୍ଦ ଭିତରେ ଦିନ କଟିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ଘର, ଭୂମି ଏ ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ସଫଳତା ନେଇ ଆଣିବ। ଆପଣଙ୍କୁ ଆପଣଙ୍କର ପରିବର୍ତ୍ତନ ମଧ୍ୟ ଦେଖାଦେବ। ଯଦି ଆପଣ ଜାଗା ବା ଭୂମିର ବିଜନେସ୍ କରୁଛନ୍ତି, ଏଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ପାଇବେ। ଆପଣଙ୍କୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଯିବ। କୌଣସି ଏକ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। କୌଣସି ଏକ କାର୍ଯ୍ୟରେ ବାଧା ଥିଲା, ସେ ବାଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। କୌଣସି ପ୍ରକାରର କାର୍ଯ୍ୟ ଆପଣ କରୁଥିଲେ, ସେଥିରେ କିଛି ବାଧା ଥିଲା, ସେ ବାଧାକୁ ଦୂର କରି ଆପଣ ଆଉ ଦୁଇ ପାଦ ଆଗକୁ ଆଗାଇବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, କୌଣସି ଏକ ଅନୁସନ୍ଧାନ କାର୍ଯ୍ୟ ଭିତରେ ଆପଣ ଅଛନ୍ତି, ଆପଣଙ୍କୁ ସତ୍ୟତା ସାମ୍ନାକୁ ଆସିବ। ଯାତ୍ରା ତ ଶୁଭ ରହିଛି, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କମ୍ୟୁନିକେସନ୍ ବହୁତ ଆପଣଙ୍କର ଭଲ ରହିବ। କୌଣସି ଏକ କାର୍ଯ୍ୟକୁ ଅତି ସୁନ୍ଦର, ସହଜ, ସରଳ ଭାବରେ ବୁଝେଇକି କାର୍ଯ୍ୟଟାକୁ ଫାଇନାଲ୍ କରିନେବେ। ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ସାହସ ମନ ଭିତରେ ବହୁତ ଅଧିକ ଆସିବ ଆପଣଙ୍କର। ପାଖାପାଖି ଜାଗାକୁ ଯାତ୍ରା କରିବେ। ଅନଲାଇନ୍ର ବିଜନେସ୍ ଆପଣଙ୍କର ଅଛି, ଏ ବିଜନେସ୍ ବହୁତ ଭଲ ରହିବ। ଅନଲାଇନ୍ ସପିଂ ଭଲ କରିବେ। କ୍ୟାମେରା ଷ୍ଟୁଡ଼ିଓ ଅଛି ଆପଣଙ୍କର, ଏ କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ କରିବେ। ଅନେକ କିଛି ପରିବର୍ତ୍ତନର ସ୍ୱର ମଧ୍ୟ ଆସିବ, ଯେଉଁଟା ପଜିଟିଭ୍ ୱେରେ ଆସିବ ଆପଣଙ୍କ ପାଖକୁ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। IT ଡିପାର୍ଟମେଣ୍ଟରେ, ଫାଇନାନ୍ସ ଡିପାର୍ଟମେଣ୍ଟରେ, ଭୂତତ୍ତ୍ୱ ଉପରେ ଆପଣ କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣଙ୍କୁ ସଫଳତା 100% ମିଳିବ। କୌଣସି ନୂଆ ଅପରଚ୍ୟୁନିଟି ଫୋନ୍ ମାଧ୍ୟମରେ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ଟିକେ ଗ୍ୟାପ୍ ହେବ ସାମ୍ନାସାମ୍ନିର। ପାଖରେ ସାମ୍ନାରେ କାହା ସହିତ କଥା ହେଉଛନ୍ତି, ଝଗଡ଼ା ହୋଇପାରେ, ତେଣୁ ଦେଖି ଚାହିଁ କଥା ହେବେ। ବ୍ୟାଙ୍କ ବାଲାନ୍ସ ପ୍ରଭାବିତ ରହିବ, ଲିକ୍ୱିଡ଼ କ୍ୟାସ୍ ପ୍ରଭାବିତ ରହିବ। ପରିବାର ଭିତରେ ସମସ୍ୟା ଦେଖାଦେଇପାରେ। ଖାଦ୍ୟର କିଛି କଷ୍ଟ ରହିଛି। ଇମୋସନାଲ ବହୁତ ଅଧିକ ହେବେ। ପରିବାର ଭିତରେ କେହି ଆପଣଙ୍କୁ କେହି ବିରୋଧ କରିପାରନ୍ତି ବା ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଦେଖି ଚାହିଁକି ରହିବେ। ଯୁକ୍ତିତର୍କ ନ କରିବାଟା ଠିକ୍ ରହିବ। ଲୋନ୍କୁ ନେଇ ଚିନ୍ତା ବଢ଼ିବ। କୌଣସି ଏକ ଡକୁମେଣ୍ଟ ଫାଇଲର ପ୍ରୋବ୍ଲେମ୍ ରହିବ, ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ରହିବ। ଶିକ୍ଷା ବାଧାପ୍ରାପ୍ତ ରହିବ। ଯାତ୍ରାରେ କଷ୍ଟ ରହିଛି। କଥା କଟାକଟି ହୋଇପାରେ, କଥାକୁ ନେଇ ସମସ୍ୟା ରହିବ। ଇମୋସନାଲ ଟ୍ରାପ୍ ହୋଇପାରନ୍ତି କୌଣସି କ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଚିନ୍ତା କିଛି ରହିବ ଆପଣଙ୍କ ଭିତରେ। ଆପଣ ଖୁସି ତ ପାଇବେ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଗୋଟେ ଦୁଃଖକୁ ଖୋଜିବେ। ଥଟ୍ଟା ମଜା ବହୁତ କରିବେ ସାଙ୍ଗସାଥିମାନଙ୍କ ସହିତ, କିନ୍ତୁ ବହୁତ କିଛି ଜିନିଷକୁ ଆଜି ଆପଣ ଭାବିବେ, ବହୁତ କିଛି ଜିନିଷକୁ ଆପଣ ଆନାଲିସିସ୍ କରିବେ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ ବିତେଇବେ। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ, ଶିକ୍ଷା ବି ଭଲ ରହିବ। ପ୍ରତ୍ୟେକ ଜିନିଷ ଆପଣଙ୍କ ପାଖକୁ ଯେଉଁ ଖୁସି ଆସିବ, ସେ ଖୁସି ଭିତରୁ ଆପଣ କ'ଣ ଗୋଟେ ଦୁଃଖର ଜିନିଷଟାକୁ ଆପଣ ଆଜି ବହୁତ ଭାବିବେ, କ'ଣ ଗୋଟେ କଷ୍ଟଟାକୁ ଆଜି ଆପଣ ବହୁତ ଭାବିବେ, କ'ଣ ଗୋଟେ ସମସ୍ୟାଟାକୁ ଆଜି ଆପଣ ବହୁତ ଭାବିବେ। ଏଇଭଳି ବହୁତ କିଛି ଚିନ୍ତା ଆପଣଙ୍କ ଭିତରେ ଆଜି ରହିବ। ଇମୋସନାଲ ବହୁତ ଅଧିକ ହେବେ। କୌଣସି ଏକ ଜିନିଷଟାକୁ ଆପଣ ଯେତେବେଳେ ଭାବିବେ ନା, ଆପଣଙ୍କୁ କୌଣସି ଜିନିଷର ନେଗେଟିଭ୍ ପାର୍ଟଟାକୁ ଅଧିକ ନେବେ ନାହିଁ ଆଜି, କାରଣ ସେମିତି ରହିବ। ଆପଣ ଗୋଟେ ଜିନିଷଟାକୁ ଆମେ ନେଗେଟିଭ୍ ପଜିଟିଭ୍ ରହିବ, ତା ଭିତରୁ ଆଜି ଆପଣ ନେଗେଟିଭ୍ଟାକୁ ବାହାର କଲେ ପଜିଟିଭ୍ଟା ଡାଉନ୍ ହେଇଯିବ କି ନାହିଁ? ତେଣୁ ସେଥିପାଇଁ ଆପଣ ଯେଉଁ ଜିନିଷକୁ ଭାବିବେ, ସେଟାକୁ ପରାମର୍ଶ ନେଇ କିଛି ଡିସିସନ୍ ନେବେ, କିନ୍ତୁ ଅଧିକ ଭାବିବେନି କି ଏଇଟା ବହୁତ ନେଗେଟିଭ୍ ହେଇଯିବ, ଏମିତି କିଛି ଭାବିବେନି। ନିଜର ଲାଇଫଷ୍ଟାଇଲକୁ ମଧ୍ୟ ଚେଞ୍ଜ କରିବାକୁ ଚାହିଁବେ, ନିଜର ଫିଟନେସ୍ ଉପରେ ବେଶୀ ଗୁରୁତ୍ୱ ଦେବେ। ଶିକ୍ଷା କ୍ଷେତ୍ରରେ କୌଣସି ଜାଗାରେ ଆପଣଙ୍କର ଆଡ଼ମିସନ୍ର କିଛି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ପାଠ ପଢ଼ାର କୌଣସି ଯେଉଁ ପାର୍ଟକୁ ନେଇକି ଆପଣଙ୍କର ପାଠ ପଢ଼ାର କଷ୍ଟ ଥିଲା, ସେ ପାଠ ପଢ଼ାର ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଟିଚରଙ୍କ ସହିତ କିଛି ଥିଲା ବା ଆପଣଙ୍କ ପାଇଁ ଜାଗା ଦୂର ହେଇଯାଉଥିଲା ବା ଆଡ଼ମିସନ୍ର ପ୍ରୋବ୍ଲେମ୍ ଥିଲା, କିଛି ଗୋଟେ ଏଜୁକେସନ୍ ପାର୍ଟର କଷ୍ଟ ଯେଉଁଟା ବି ଥିଲା, ସେଇ ପାର୍ଟଟା ଆପଣଙ୍କର ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।